ହିଂସା ପଛରେ ପାକିସ୍ତାନ। ନୋଏଡା ହିଂସା ପଛରେ ପାକିସ୍ତାନର ଲିଙ୍କ ଥିବା ସନ୍ଦେହ କରାଯାଉଛି। 350 ଗିରଫ, ତଦନ୍ତରୁ ମିଳିଛି ଷଡ଼ଯନ୍ତ୍ରର ଗନ୍ଧ। ଶ୍ରମିକଙ୍କ ପ୍ରତିବାଦ ସମୟରେ ଘଟିଥିବା ହିଂସାକୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଉତ୍ତରପ୍ରଦେଶର ଶ୍ରମ ମନ୍ତ୍ରୀ ଅନିଲ ରାଜଭର। ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଏହି ବିକ୍ଷୋଭ କରାଯାଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି ମନ୍ତ୍ରୀ। ଏହି ଘଟଣାରେ ଏପର୍ଯ୍ୟନ୍ତ 350ରୁ ଅଧିକ ଗିରଫ ହୋଇଛନ୍ତି। ପ୍ରାୟ 100 ଜଣଙ୍କୁ ପଚରାଉଚରା କରାଯାଉଛି। ଗତ କିଛି ଦିନ ମଧ୍ୟରେ ପାକିସ୍ତାନରେ ଥିବା ହ୍ୟାଣ୍ଡଲରଙ୍କ ସହ ଲିଙ୍କ ଅଭିଯୋଗରେ ନୋଏଡା ଏବଂ ମିରଟରୁ 4 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ତଦନ୍ତକାରୀ ଏଜେନ୍ସିଗୁଡ଼ିକ ସମ୍ପୂର୍ଣ୍ଣ ମାମଲାକୁ ଗମ୍ଭୀରତାର ସହ ନେଇ ତଦନ୍ତ କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଗତ 4 ଦିନ ହେବ ଦରମା ବୃଦ୍ଧି ପ୍ରତିବାଦ କରୁଛନ୍ତି ନୋଏଡା ଫେଜ୍ 2ର ବିଭିନ୍ନ ବେସରକାରୀ କମ୍ପାନୀର କର୍ମଚାରୀ। ଆଜି ଉତ୍ତେଜନା ବେଳେ ପୋଲିସ ଉପରକୁ ଆନ୍ଦୋଳନକାରୀଙ୍କ ଢେଲାମାଡ଼। ଗତକାଲି ହିଂସାର ରୂପ ନେଇଥିଲା ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଥିଲେ ପ୍ରାୟ 40,000ରୁ ଅଧିକ କର୍ମଚାରୀ। ବିକ୍ଷୋଭ ସମୟରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଆନ୍ଦୋଳନକାରୀ। ସହରର 80ଟି ସ୍ଥାନରେ ପ୍ରତିବାଦ ହିଂସାତ୍ମକ।